ଆଜି ସାରା ବିଶ୍ୱ ପରିବେଶ ଦିବସ ପାଳନ କରୁଥିବା ବେଳେ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫ୍ରେଣ୍ଡସ ୟୁନିଟି କ୍ଲବ ଆନୁକୂଲ୍ୟରେ ମଧ୍ୟ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଭୀମସେନ ହରିଜନଙ୍କ ଅଧ୍ୟକ୍ଷତାରେ ବୈପାରିଗୁଡ଼ା ସ୍ଥିତ ଗାନ୍ଧୀପୁରଠାରେ ଥିବା ହନୁମାନ ବାଟିକାରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମେ ହନୁମାନ ମନ୍ଦିର ଚାରିପାଖ ଏବଂ ପରେ ସ୍ଥାନୀୟ ବନ ବିଭାଗ ପକ୍ଷରୁ ହୋଇଥିବା ପ୍ଲାଣ୍ଟେସନ ବାଡ଼ରେ ଥିବା ଗଛ ଚାରିପଟେ ପଡ଼ିଥିବା ଅଳିଆ ଆବର୍ଜନା, ପଲିଥିନ୍, ପ୍ଲାଷ୍ଟିକ୍ ବୋତଲ ଆଦି ସଫାଇ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଫ୍ରେଣ୍ଡସ ୟୁନିଟି କ୍ଲବର ସଭାପତି ଭୀମସେନ ହରିଜନଙ୍କ ସମେତ ସଦସ୍ୟ ଏନ୍ ସନ୍ତୋଷ କୁମାର, ସୋନୁ ତନ୍ତୁଳି ପଡ଼ିଆ, ଧନପତି ନାୟକ, ରବି ସାଗରିଆ, ବିଶ୍ୱନାଥ ହରିଜନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଉ ଫ୍ରେଣ୍ଡସ ୟୁନିଟ୍ କ୍ଲବ୍ର ସଭାପତି। ଆଜି ଫ୍ରେଣ୍ଡସ ୟୁନିଟ୍ କ୍ଲବ୍ ତରଫରୁ ଆମର ବୈପାରିଗୁଡ଼ା ସ୍ଥିତ ହନୁମାନ ବାଟିକାଠାରେ ଥିବା ଯେଉଁ ଅଳିଆ ମଳିଆ ଆବର୍ଜନା ଯାକ ସବୁ ସଫା କରାଯାଇଥିଲା। ଆଉ ଏଠାରେ ଆମର ବୈପାରିଗୁଡ଼ା ବ୍ଲକର ଫ୍ରେଣ୍ଡସ୍ କ୍ଲବ୍ର ସମସ୍ତ ସଦସ୍ୟ ଏବଂ ଗୁଣ୍ଟାଗୁଡ଼ାର କିଛି ସ୍ୱେଚ୍ଛାସେବୀ ଭାଇମାନେ ସବୁ ମିଶିକି ଏଠାରେ ଥିବା ଯାହା ସବୁ ଅଳିଆ ଆବର୍ଜନା ଥିଲା, ଆଜି ପରିବେଶ ଦିବସ ଉପଲକ୍ଷେ ସଫା କରାଯାଇଥିଲା। ଆଉ ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟ ଜାରି ରହିବ ବୋଲି ଆମର ଆଶା।
ପରିବେଶ ଦିବସ, ସେଥିପାଇଁ ଆମ ଚାରିପାଖ ଅଳିଆ ଆବର୍ଜନା ସଫା କରିବା ସହିତ ନିଜ ଗଛ ବଞ୍ଚାଇବା ସହିତ, ଆମେ ଗଛ ଦ୍ୱାରା ବଞ୍ଚାଇବା, ତାହେଲେ ଆମ ଅମ୍ଳଜାନର ଅଭାବ ହେବ ନାହିଁ। ସେଥିପାଇଁ ଆମେ ଫ୍ରେଣ୍ଡସିପ୍ କ୍ଲବ୍ ତରଫରୁ ଆମର ପରିବେଶ କେମିତି ସଫାସୁତୁରା ରଖିବ, ସେଥି ଆୱାରନେସ୍ ସଚେତନତା କରିଥିଲୁ। ଆଉ ସେଥିମଧ୍ୟରୁ ଆମେ ହନୁମାନ ବାଟିକା ଆସିକି ପରିବେଶ ସଫା କରିଥିଲୁ।
ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।